ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇକି ମୋର ହୃଦୟ ନମସ୍କାର। ଭାଇମାନେ ଦେଖନ୍ତୁ, ଆମର ବ୍ରହ୍ମପୁରର ଆମର ବ୍ରହ୍ମପୁରରେ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହୋଇଥିବା ସଭାପତି ଭାଇ ଆସିଥିଲେ ଆମର ଭଡ଼ା ଭୁବନେଶ୍ୱର କି କଟକ, ଆମେ ତ କହିପାରିବୁନି, ଜାଣିନୁ ଠିକରେ। ତଥାପି ଆମକୁ ଜଟଣୀ ଡ୍ରାଇଭର ମହାସଂଘକୁ ପିନ୍ ଦେଇଥିଲେ, ଭାଇ ମୋ ଗାଡ଼ିଟି ଖରାପ ହେଇଯାଇଛି। ତାଙ୍କୁ ଆଜି ଆମ ଜଟଣୀ ଡ୍ରାଇଭର ମହାସଂଘର 60-70 ଭାଇ ଆସିଥିଲୁ। ବର୍ତ୍ତମାନ ସବୁ ଭାଇ ପଳେଇଲେ, ଆମେ 4 5 10, ଆମେ ବର୍ତ୍ତମାନ ଏଇନେ 7 8 ଭାଇ ଅଛୁ। ଆମର ଜଟଣୀ ଡ୍ରାଇଭର ମଉଡ଼ମଣି ସଭାପତି ଭାଇ ଶରତ ଭାଇ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ ଭାଇ, ଏ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଆମେ ଘର ଦୁଆର ଛାଡ଼ି ରାତି ଅଧରେ ଆମ ସେ ବ୍ରହ୍ମପୁର ଭାଇକି ଆମେ ଗାଇଡ଼ କରୁଛୁ। ଆମେ ପୋଲିସ ଭଳିଆ ପେଟ୍ରୋଲିଂ କରୁଛୁ ରାତି ସାରା, ରାତି ଅନିଦ୍ରାରେ। ବର୍ତ୍ତମାନ ରାତି 1 ହେଲାଣି। ବର୍ତ୍ତମାନ ଦେଖନ୍ତୁ, ଆମର ସଭାପତି ଭାଇ ମାନେ ଏତେ ମାନେ ଧନ୍ୟବାଦ ଦେବା କଥା ଆମର ସଭାପତି ଶରତ ଭାଇଙ୍କି। ସିଏ ଆମ ସାଙ୍ଗରେ ମାନେ ବୟସ୍କ ଲୋକ ହେଇକି ତଥାପି ଆମ ସାଙ୍ଗରେ ଯୋଗଦାନ ଦେଇଛନ୍ତି, ଆମ ପାଖରେ ଅଛନ୍ତି, ଉପସ୍ଥିତ ଅଛନ୍ତି ଏପର୍ଯ୍ୟନ୍ତ ବି। ରାତି 1 ହେଲାଣି, କିନ୍ତୁ ଆମେ ସେ ବ୍ରହ୍ମପୁର ଭାଇକି ଆମେ ଛାଡ଼ିକି ଯାଇପାରିଲୁନୁ। କାହିଁକି ନା ଯେହେତୁ ସେ ଆମକୁ ଫୋନ୍ କରିଥିଲେ, ସେ ଆମ କଷ୍ଟଡ଼ିରେ ଅଛନ୍ତି, ଆମ ସୁରକ୍ଷିତରେ ଅଛନ୍ତି, ଆମ ମନ ଟେକିଲାନି ଆମେ ତାଙ୍କୁ ଛାଡ଼ିକି ଯିବା ପାଇଁ। ସେଥିପାଇଁ ଆମେ ବହୁତ ମିସ୍ତ୍ରୀକି ଯୋଗାଯୋଗ କଲୁ ତାଙ୍କ ଗାଡ଼ି ଠିକ୍ କରିବା ପାଇଁ। ସବୁ ମିସ୍ତ୍ରୀ ମନା କଲେ, କହିଲେ ନାଇଁ, ରାତିରେ ହେଇପାରିବନି ଭାଇ ସେ କାମ, ସକାଳୁ ଆମେ କରିବୁ। ତେଣୁକରି ସେ ଯେଉଁ ପମ୍ପ କାମ ହେଇଛି ସିଏ ହେବନି, ଛୋଟ ଗାଡ଼ି ନୁହଁ, ବଡ଼ ଗାଡ଼ି। ତେଣୁକରି ଆମେ ରାତିରେ ପେଟ୍ରୋଲିଂ କରୁଛୁ, ଭାଇକି ଆମେ ଗାଇଡ଼ କରୁଛୁ, ରାତି ସାରା ଜଗିକି ରହିଛୁ। ରାତି 1 ହେଲାଣି ବର୍ତ୍ତମାନ, ଖାଡ଼ା ରାତି, ପୁରା ରାତି ସାରା ଅନିଦ୍ରା ହେବୁ, ଉଜାଗର। ଆଜି ଭାବି ନେଇଛୁ ଆମ ଜୀବନରେ ଆଜି ପୁରା ଜାଗର। ଆମେ ରାତି ସାରା ଅନିଦ୍ରା ହେଇଛୁ। ବର୍ତ୍ତମାନ ଦେଖନ୍ତୁ, ଆମର ପାଖରେ ଅଛନ୍ତି ଆମର ଅଜୟ ଭାଇ, ଚିତ୍ତରଞ୍ଜନ ଭାଇ, କରୁଣାକର ଭାଇ, ଆମର ମୁଁ ତ ଅଜୟ ଭାଇ, ଆଉ ଆମର ସବୁଠୁ ଆମର ବେଷ୍ଟ, ଆମ ହୃଦୟର, ଆମ ଜୀବନ ଯିଏ ସଭାପତି ଭାଇ ଶରତ ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମୋ ଭାଇ କ'ଣ କହିବେ, ତାଙ୍କ ମୁହଁରୁ ଟିକେ ଶୁଣିବା। ରାତି 1ଟାରେ ଆମେ ଉପସ୍ଥିତ ଅଛୁ ଆଉ ବ୍ରହ୍ମପୁର ଭାଇକି ଗାଇଡ଼ କରୁଛୁ, ସେ ଗାଡ଼ିକି ଜଗିକି ଅଛୁ, ସକାଳ ପାଇଲେ ଯିବୁ।
ଜୟ ଜଗନ୍ନାଥ ଭାଇ। କିଛି ମୋର କହିବାର ନାହିଁ, ପଦିଏ କହିବାର ଅଛି। ଏଠି ବ୍ରହ୍ମପୁର ଭାଇକି ଆମ ଜଗିବାର କାରଣ ହେଉଛି, ଏ ଜାଗାଟା ହେଉଛି ସେଇ ଟାଇପ୍ର ଜାଗା, ଯେଉଁ ଟାଇପ୍ର କି ଚକା ରଖିବେନି ଲୋକ। ସେଥିପାଇଁ ମୁଁ ଚିତ୍ତ, ଅଜୟ, ଅକ୍ଷୟଙ୍କୁ ତାଙ୍କୁ ଆଗେ ଧନ୍ୟବାଦ ଦେବି। ତାପରେ ମୁଁ ଆସିଲି ସଭାପତି ହିସାବରେ ହଉ କି ବଡ଼ ଭାଇ ହିସାବରେ ହଉ। କିନ୍ତୁ ଆଉ ଗୋଟେ କଥା, ମୋତେ ଟିକେ ଆଗରୁ 7ଟା ବେଳେ ଯେଉଁ ପିନ୍ଟା ଆସିଥିଲା ଯେ ଭାଇ ତୁମେ 200ରୁ 250 ଟଙ୍କା ନେଇପାରିବନି। ଆରେ ଭାଇ, ବର୍ତ୍ତମାନ ଏ ଜାଗାକୁ ଆମେ ଆସିକି ପହଞ୍ଚିଲା ପରେ ଆମର ଏଠି 2000 ଖର୍ଚ୍ଚ ହେଇଛି। ଭାଇ, କିଏ ଦେବ ସେ ପଇସା? କେବେ କହିପାରିବ? କହିପାରିବନି। ଖାଲି କହିବା ତମେ ଜାଣିଛ, କରିବା ତମେ ଜାଣିନ। ଇତିହାସରେ ଏଇଟା ତ ଫାଷ୍ଟ, ରାତି 1 ଯାଏ କୌଣସି ଲୋକ ସକାଳ ଯା ଜଗିକି ରହିବା, ଜଟଣୀ ଇତିହାସରେ ଏଇଟା ହେଉଛି ଫାଷ୍ଟ। ଆଉ ମୁଁ କହିବି, ଯେଉଁ ଚାରି ଭାଇ ମୋର 60 70 ଭାଇ ଥିଲେ ଭିନ୍ନ କଥା, କିନ୍ତୁ ରାତି ରାତି ସାରା ଯେଉଁମାନେ ଅନିଦ୍ରା ହେଇକି ଅଛନ୍ତି, ସେମାନେ ହିଁ ଚିତ୍ତ, ଅଜୟ, ଅକ୍ଷୟ ଆଉ ଭାଇ ତମ ନାଁ କ'ଣ? କରୁଣା। ଏମାନେ ହିଁ ଜିନ୍ଦାବାଦ। ଆଉ ତମେ ଖାଲି କହିବେ 250 ନେଇଯାଅ, 300 ନେଇଯାଅ, ମୁଁ ଆଉ ଦୋ କ୍ଷୀର କହିବା କଥା ତମକୁ। ଆରେ ହେଲେ ତାଳେ ଦେବ ଆଳେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇମାନେ ଦେଖନ୍ତୁ, ଆମେ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହୋଇଛୁ। ଆମେ ଯେଉଁ ପର୍ଯ୍ୟନ୍ତ ଆମେ ଜଡ଼ିତ ହୋଇଛୁ, ଆମେ ସେ ପର୍ଯ୍ୟନ୍ତ ଲଢ଼ିବୁ ଆମ ଜୀବନ ଥିଲା ପର୍ଯ୍ୟନ୍ତ। ଆଉ କିନ୍ତୁ ଭାଇମାନେ ଦେଖନ୍ତୁ, ଆମେ କେବେ ବି ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହୋଇକି ଆମେ କେବେ ଅଣଦେଖା କରିବୁନୁ। ସଦା ସର୍ବଦା ସାହାଯ୍ୟର ହାତ ବଢ଼େଇବୁ। ରାତି ହଉ ଦିନ ହଉ, ଦିନ ରାତି ଏକ କରିଦେବୁ ଆମ ପରିବାରକୁ ପଛରେ ପକେଇକି। ଜୟ ଜଗନ୍ନାଥ, ଓଡ଼ିଶା ଡ୍ରାଇଭର ମହାସଂଘ।